କହୁନା, ଦିଟା ଗୁଆ ଫୁଆ ଦିଟା ପକେଇ ନେଇ ଆସିବି।
ହଁ ଲୋ, ସେଟା କାଳେ ରାତିରେ କାଳେ ସେ ପାଣିଟାକୁ କଣ ସେମିତି କେମିତି ଦି ତିନିଟା କଲେ କାଳେ କେମିତି ପତଳା ହୁଅନ୍ତି। କଣ ମୁଁ ଜାଣିନି, ଟିକେ ପତଳା ହବ, ଅଧିକ ମୋଟା ହେଇଯାଇଛି।
ନା, ମୋଟା
ପୁଅ ହବା ପରେ ମୋଟା ହେଇଯାଇଛି। ଆରେ ବଦମାସିଆଟା ବା।
ତ ରାନୀ ଟିକେ ବନେଇ ଦବୁ ଚା ଫା, ଚା ପିଇଲା
ଚା ଫା ବନେଇ ହବନି। ମୁଁ କାମ ସବୁ ସାରିବି, ବାସନ ଫାସନ ମାଜିବି, ନିଜେ ବ୍ରଶ କରିମି, ଆଉ ପାଣି ଫୁଟେଇବି, ତାପରେ ଯାଇକି ତମ ଚାହା କରିବି। ଅପେକ୍ଷା କରିବାକୁ ପଡ଼ିବ ନା, କିଛି କିଛି ପାଇବାକୁ ହେଲେ କିଛି ହାରିବାକୁ ପଡ଼ିବ। ସେଥିଲାଗି କିଛି ସମୟ ଅପେକ୍ଷା କରିବାକୁ
ନୋ, ଚା ଟିକେ କର, ଆଉ ଗୋଟେ କଣ ଅଛି ଟିକେ ଦିଅ, ଖାଇବା।
ନା, ସେ କିଛି
ହଉ, ତମ କାମ ସାରିଦିଅ ଜଲ୍ଦି ଜଲ୍ଦି, ଆମେ ୱେଟ୍ କରୁଛୁ। ଆମେ ଟିକେ ବେଡ୍ ଟି ପିଇମୁ, ବେଡ୍ ଟି।
ବେଟି କିଛି ବେଟି ବେଟି ନି, ଟେବୁଲ ଟିଭି ଉପରକୁ ଯା, ବିଛଣା ଉଠେଇବ ଗଧ। ଏକରେ ତ ମୁଁ କାଲି ରାତିରେ ଜଲ୍ଦି 9ଟା 9:30 ବେଳେ ଶୋଇଥିଲି, ପୁଣି ଉଠିଲି, ପୁଣି ଇଏ ଉଠିଲା, ଆକୁ ଧରିକି ଶୋଇନି, ଦିଥର ପାଇଁ ଉଠିଛି, ଠିକ୍ ସେ ଶୋଇପାରୁନଥିଲି। ଆଉ ଇଏ ତାଙ୍କର ଡ୍ୟୁଟିରେ ଶୋଇଛନ୍ତି କି ନ ଶୋଇଛନ୍ତି ସେଇଟା ମୁଁ କହିପାରିବିନି, କାରଣ ମତେ ଲାଗୁଛି ତମେ କାଲି ଶୋଇପଡ଼ିଥିବ ଡ୍ୟୁଟିରେ।
ଡ୍ୟୁଟି କଣ ଡ୍ୟୁଟି ଯାଉଛି ଶୋଇବା ପାଇଁ, କଣ କହିବ ମଣିଷ।
କାରଣ ତମ କାଲି ଲେଟ୍ଟା ଅଫ୍ ଥିଲା।
ନେଟ୍ଟା ଥିଲା, କାମ ଥିଲା, ନେଟ୍ଟା ସେଥିପାଇଁ ଅଫ୍ ଥିଲା।
ଓ ସରି ସରି। ଆଉ ମୁଁ ଶୋଇପାରିନଥିଲି, ମତେ ମୁଁ ସକାଳୁ
ଅବସ୍ଥା ଦେଖ ପୁରା, କାମ ଫାମ କରିକି ରେଷ୍ଟ ନାହିଁ, ଶୋଇପାରୁନି, କେତେ ଦୁଃଖର କଥା କହିଲ।
କେତେ ଦୁଃଖର କଥା, କେତେ ସୁଖର କଥା କୁହ, କେତେ ଏଇଟା କେତେ ସୁଖର କଥା।
ହଁ, ସତ।
ଆଉ ତମକୁ ଶୋଇଦବନି କିଏ? ତମ ପୁଅ ଶୋଇଦବନି ଥୋଡି ନା ମୁଁ ତମକୁ ଶୋଇଦବନି।
ମୁଁ ଆସୁଛି, ରୁମକୁ ଆସୁଛି, ଟିକେ ରେଷ୍ଟ ନେବ ବୋଲି।
ଏଇ ଯୋଉ ମୋ ପୁଅ ଆସି ହେଲାଣି 8 9 8 ମାସର ହେଲାଣି, ଏଇଟା ବସୁନି କି ଆଣ୍ଠଉନି, କିଛି କରୁନି।
ସେ ଡାଇରେକ୍ଟ ଚାଲିବ ଆମର।
ତାର ଗାଡି ନେଇ ଆସିବ, ସେ ଚାଲିବ ତାର।
ଫେର ଗୋଟେ ନେଇ ଆସିବ ଗୋଟେ ବେବି ସିଟର ଗୋଟେ ନେଇ ଆସିବ।
ନା ଲୋ ନା, ଯଦି ଲେଟ୍ ହୁଏ ତାକୁ ଟିକେ ନେଇ ଡକ୍ଟର ଦେଖେଇବା। ସେ କଣ ଗୋଟେ ନା ଲୋ, ଏଟା ଜାଣି ଶୁଣିକି ମାନେ
ବେବି ସିଟର ଗୋଟେ ଆଣିବା, ତାପରେ ଦେଖିବା।
ଇଏ ଜାଣି ଶୁଣି ମାନେ ଟ୍ରାଏ କରୁନି ଇଏ କରିବା ପାଇଁ, ମାନେ କଣ ମୁଭମେଣ୍ଟ କରିବା ପାଇଁ। ମୋ ପୁଅଟା ଅଳସୁଆଟା ହବ।
ଅଳସୁଆ।
ଏ ଦେଖୁନ କଣ କରୁଛି ଦେଖ।
ବାବା, ତମେ ଅଳସୁଆ ହବ ନା? ସେ ଅଳସୁଆ ହବ। ହଉ, ତୁମେ ଯାଅ, ଟିକେ ଚା ଫା ଟିକେ କରିଦିଅ, ତାପରେ ଟିକେ ପିଇବା, ୱେଟ୍ କରୁଛୁ।
ଅପେକ୍ଷା। ସକାଳୁ ଗାଧେଇ ପାଧେଇ ଠାକୁର ପୂଜା କରିକି ପଳେଇ ଆସିଲି। ରକି ତାର ଶୋଇପଡ଼ିଛି, ସିଏ ଉଠିଲେ ତା ତେଲ ଫେଲ ମସାଜ ହେବ, ଆଉ ସିଏ ଆଜି ଗାଧେଇବ। ମୁଁ ଏଠି ଯେଉଁ କାଲି ରାତିରେ ରୁଟି ଥିଲା, ତାକୁ ଟିକେ ତେଲ ପକେଇ ଭଲସେ ପରଟା ଟାଇପ୍ର କରିଦେଲି। ଚାହା କରିକି ଆଣିଛି। ବୁବୁ ଚାହା ପିଇବେ ବୋଲି ୱେଟ୍ କରିଛନ୍ତି, ତାଙ୍କ ଚାହା ଥଣ୍ଡା ହେଇଗଲାଣି। ମୋର ଅଳ୍ପ ଚା, ସେ ବଡ଼ ପିଲାଟେ ବୋଲି ତାଙ୍କର ଟିକେ ଅଧିକ ଚା। ମାନେ ରାତିରେ ରୁଟିଟା ଆକ୍ଚୁଆଲି ଭଲ ଲାଗୁଛି, କିନ୍ତୁ କ'ଣ କହନି
ପରଟା ହେଇଯାଇଛି।
ପରଟାଟା ବି ଟିକେ ମାନେ ମୁଁ ତାକୁ ଟିକେ ଅଧିକ ଟିକେ ଇଏ କରି ତାକୁ ରଖିଥିବ, ତା ପରଦିନ ସକାଳକୁ ପୁରା ଖରାଦିନଟା ଭଲ ହୁଏ। ସକାଳୁ ତାକୁ ଟିକେ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍ ପକେଇ ଦେଇକି ତାକୁ ରଖିଦେଇକି ଟିକେ କରିବ, ପୁରା ପାମ୍ପଡ଼ ଟାଇପ୍ର ହେଇଯିବ। ଚାହା ଲଗେଇ ଖାଇବାକୁ ଭଲ ଲାଗେ। ସେ ତାକୁ ପାମ୍ପଡ଼ କରିମି ବୋଲି ସେ ଗୋଟେ କ'ଣ ଅଲଗା ହେଇଗଲା। ଆଉ ଖାଇସାରୁ, ତାପରେ ମୋର ଆଜି ବହୁତ କାମ ଅଛି, ତାପରେ ନେକ୍ସଟ କଥାବାର୍ତ୍ତା କରିବା। ଆଉ ଭୋକ ଜୋରେ କଲାଣି।
ଆମେ ସେ ଛାତ ଉପରେ ଆସିକି ବସିଛୁ, ପ୍ରବଳ ଯେଉଁ ଖରା ହେଉଛି। ରାନୀ ଏଠି ସବୁ ଡ୍ରେସ୍ ସବୁ ଶୁଖେଇ, ଦେଖନ୍ତୁ ଆଜି କେତିକି ସେ ସଫା କରିଛି। ଏମିତି ପୁରା line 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 line, ଏପଟେ ପୁରା ଲାଇନ୍ ଲାଇନ୍ ଲାଇନ୍, ଏପଟେ ବି ଲାଇନ୍ ଲାଇନ୍, ଆହୁରି ସେ ସଫା କରୁଛି। ବାପନା ତାର ଖାଲି କେଁ କେଁ ହେଉଛି। ତାକୁ ମୁଁ ଛାତ ଉପରେ ନେଇକି ପଳେଇଲି। ମୁଁ କହିଲି ଆଇ ଛାତ ଉପରେ ବସିଥିବା, ତାପରେ ତା ମାମା ଆସିଲେ ପୁଣି ଆମେ ଯିବା। ଏ ଦେଖ, ରାନୀ ମ୍ୟାଡ଼ାମ୍ ପୁଣି ଆସିଗଲେ ଡ୍ରେସ୍ ସଫା କରିକି ପୁଣି ଶୁଖେଇବା ପାଇଁ। କେତେ କଷ୍ଟ, ବହୁତ କଷ୍ଟ କଲାଣି ଆଜି।
ପଇସା ଦବ।
କେତେ ଡ୍ରେସ୍ ଦେଖ ଶୁଖେଇଛି, କେତେ ଡ୍ରେସ୍ ଦେଖ ସବୁ ଶୁଖେଇଛି।
ଏତିକି ଶୁଖେଇ ଦେବି।
କେତେ ଡ୍ରେସ୍ ଶୁଖେଇଛି, ଆହୁରି ଶୁଖେଇବ ତଳେ, ଆହୁରି ଶୁଖା ହେଇଛି, ଆହୁରି ଏବେ ପୁଣି ଶୁଖେଇବ।
ଆହୁରି ଅଛି।
ଆଜି କେତେ ସଫା କଲ ଆଜି ଡ୍ରେସ୍?
ସବୁ ତମ ଯେତିକି ସବୁ।
ସବୁ ଡ୍ରେସ୍ ସଫା କରିଦେଲା, 5 କିଲୋ 10 କିଲୋ?
ବେଶୀ, 5 କିଲୋ 10 କିଲୋ।
ବାବାନା, ଏପଟେ ଦେଖିଲ ତମ ଡ୍ରେସ୍, କେତେ ଡ୍ରେସ୍ କି ତମ ଡ୍ରେସ୍ କେତେ ମଲି କରିଦେଉଛ କି ବାବା? ସବୁ ଡ୍ରେସ୍ ମଲି ହେଇଛି।
ତମର ଆହୁରି ପ୍ୟାଣ୍ଟ ତିନିଟା ଚାରିଟା ଭେଦ ହେଇଛି।
ଦୁଇ ଚାରିଟା ପ୍ୟାଣ୍ଟ।
ଓହୋ।
ଏଇ।
ତାଙ୍କର ଆହୁରି ପ୍ୟାଣ୍ଟ ଅଛି। ମୁଁ ଏଠି ଭେଦୁ, ଆଉ ଟିକେ ପରେ ସଫା କରିବା। ଏଠି ଶୁଖେଇକି, ସେ ତାର ଶୁଖେଇକି, ତଳେ ପୁଣି ବାଲ୍ଟିରେ।
ଏପଟେ ଏଇ ବାଲ୍ଟିରେ ଫୁଲ ଦେଖାଉଛି, ବାଲ୍ଟିରେ ଫୁଲ।
ହଁ, ମୋ ପୁଅ ସବୁ ଜାଣୁଛି।
ବାବାନା ଖାଲି କାନ୍ଦୁଛି, କଣ ଶୋଉଛି।
କହିଲେ ମାମା ମତେ ଧର।
ଖାଲି କହୁଛି ଧର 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 ମୋତେ। ଆଜି ସକାଳୁ ଆଜି ଧରି ଧରି ମୋ ଅବସ୍ଥା ଗଲାଣି, ଖରାପ ହେଇଗଲାଣି। ଖରାଟା ବି ମସ୍ତ ହେଉଛି। ଓହୋ, କି ଖରା!
ସେଇଠି ଶୋଇପଡ଼ିବ ନା?
ଏଇଠି ସବୁ ବଢ଼ିଆ ବଢ଼ିଆ ଲାଗୁଛି ଏଇଠି।
ହଁ, ସିଏ ବି କହିଲେଣି ଭଲ ଲାଗୁଛି ବୋଲି। ସେ ଗଛରେ କୋଳି ହେଇଛି କହିଲ, ପାଚିଲେ ବଢ଼ିଆ।
ଗଛ ନା ଦେଖୁଛି, ଗୋଟେ କୋଳି ଗଛ ହେଇଛି, ବରକୋଳି ଗଛ। ଆଉ ଇଏ ତାର ରାନୀ ତାର ଖାଲି କହୁଛି କୋଳି ଖାଇମି, କୋଳି। ମୂଳରୁ ଦେଖିଲା ବେଳକୁ ହେଇନି ସୁଧୁ, ଦେଖୁନାହାନ୍ତି କଞ୍ଚା। ଦେଖୁଥିବେ, ଜୁମ୍ କରିକି ଦେଖାଉଛି।
ମୋର ମାର୍କେଟରୁ ନେଇକି ଆସିବ, ଏଠି ନ ପାଚିବ।
ଏ ସବୁ କଞ୍ଚା ହେଇଛି, ଦେଖନ୍ତୁ କଞ୍ଚା।
ମାନେ ଏଇଟା ଆକ୍ଚୁଆଲି ବହୁତ ଲେଟ୍ ହେଉଛି ଏଇଟା, ମାନେ ପୁରା ମୁଁ କେବେଠୁ ଦେଖିଲିଣି କଷି କଷି ହେଇଥିଲା।
କଞ୍ଚା।
ଆଉ ମଞ୍ଜି ବଡ଼ ପୁରା, ଉପର ତା ଇଏରେ ଛୋଟ। ଗରମ ଶୁଖେଇ ଦିଏ ଡ୍ରେସ୍ ଗୁଡ଼ା।
ଏବେ ଯାଉଛି ଟିକେ ମାର୍କେଟ, ଯାଉଛି ଟିକେ ବାହାରିକି ପାଖକୁ ଟିକେ ପୁଅର ଆଣିବି, ବାବନାର ସେରେଲାକ୍ସ ଆଉ ତାର ଗୋଟେ ଅଏଲ୍, ମସାଜ ଅଏଲ୍ଟା ନେଇକି ଆସିବା। ଆଉ କ'ଣ ଟିକେ ଦେଖିବା ମାର୍କେଟରୁ କ'ଣ ଟିକେ ନେଇକି ଆସିବା। ଆଉ ସେ ଦିଅନ୍ତ ତ ପଳେଇଲେଣି ତଳକୁ, ତାଙ୍କ ଏଇ ଘର ମାଲିକ ତାଙ୍କ ଘର ପାଖକୁ ତଳକୁ ଗଲେଣି। ଯାଆନ୍ତୁ, ମୁଁ ଯାଉଛି ଟିକେ ମାର୍କେଟ ଯାଇକି ନେଇ ଆସେ।
ମାର୍କେଟ ଯାଇଥିଲି, ପଳେଇ ଆସିଛନ୍ତି। ରକି ତ ତାର ଶୋଇପଡ଼ିଛି। ମୋ ଦେହଟା କାହିଁ ଭଲ ଲାଗୁନି ଜମାରୁ, ଆରାମସେ ଶୋଇଛି। ଦେଖିବା, ଅଧା ଖାଇକି ଆଣିଛ ନା ମୋ ଲାଗି ପୁରା ଆଣିଛ? ଓହୋ।
ମ୍ୟାଜିକ୍।
ମ୍ୟାଜିକ୍। ଥାଉ, ତମ ପୁଅ ଖେଳିବ।
ଆଉ ଆଣିଛି।
ହୁଁ।
ଏଇଟା କ'ଣ କହିପାରିବ?
ଆଳୁ, କାରଣ ତ ତଳେ ମାଟି ଟାଇପ୍ର ଲାଗିଥିଲା ନା, ଆଉ ଆଳୁ ସରିଯାଇଥିଲା ତ।
ଏଇଟା?
ଏଟା ସିମଟା।
ୟେସ୍, ସିମ।
ଆଉ?
ଆଉ ଏଥିରେ କ'ଣ ଥିବ?
ପୁଅର ସାରେଲାକ୍ସ ଆଉ ତା ଅଏଲ୍।
ସେଟା 8 ମନ୍ଥ ବାଲା ନେଇଗଲି।
ହଁ।
8 ମନ୍ଥ ବାଲାଟା ନେଇଗଲି।
ତାର 8 ମନ୍ଥ ବାଲା ସାରେଲାକ୍ସ ପଳେଇ ଆସିଲା ତ, ସାରେଲାକ୍ସ
ଆଉ ଗୋଟେ ଅଏଲ୍।
ଏ ଭିଡ଼ିଓ ଅଏଲ୍ ସରିଲା। ହଁ, thank you, ମୋ ଲାଗି କୁରକୁରେ ଆଣିଥିବେ।
ଖାଇଦିଅ। ଟାଇମ୍ ହେଇଗଲାଣି 1:30, ଭୋକ କଲାଣି ପ୍ରବଳ। ମାର୍କେଟ ତ ଯାଇଥିଲି କି ଆସିଲିଣି କେତେବେଳୁ। ଆଉ ଖାଇଦେବା। ଆମ ବାବନାକୁ ଦେଖ, ସେ ତାର ଶୋଇଥିଲା। ଆମେ ଠିକ୍ ଖାଇଲା ଟାଇମ୍ରେ ତାର ଉଠି ପଡ଼ୁଛି ସେ। ଆମେ ଠିକ୍ ଖାଇଲା ଟାଇମ୍ରେ ସେ ତାର ଉଠିବ। ବାବନା ତ ଆମେ ଖାଇଲା ଟାଇମ୍ରେ ଉଠୁଛ ନା? ସେ ତାର ଦେଖ, ତା ଅଏଲ୍ ଏଇଟା ଆସିଛି, ସେଇଟାକୁ ତାର ଚଲେଇଛି।
ଖୋଲିଦେବ, କାନ୍ଦିବ।
ଖୋଲିବେ ନା, ନେଇଯିବୁ ମାନେ ଧାଇଁ ଧାଇଁକିନା କାନ୍ଦ ଚାଲିବ। ବାବା, ସେଇଆ ନା ତୁମର ବଦମାସ ହେଇଗଲାଣି, ତାକୁ କ'ଣ କରିବା?
ଯାହା କହୁଛି କଥା, ଖାଇସାରିଲେ ତା କଥା ବୁଝେ।
ହୁଁ, କ'ଣ ହେଇଛି ଖାଇବା ଦେଖିବା। କୋଉଟା କହିଲ?
ସାରୁ ଭର୍ତ୍ତାଟା ତମକୁ ଭଲ ଲାଗେ?
ସାରୁ ନା, ହଁ, ସାରୁଟା ମୋତେ ବଢ଼ିଆ ଲାଗେ। ସାରୁ ଭର୍ତ୍ତାଟା ବଢ଼ିଆ ଲାଗେ। ସାରୁ ଭର୍ତ୍ତା ହେଇଛି, ଭଜା ହେଇଛି, ଆଉ ଏଇଟା ଗୋଟେ କ'ଣ?
ଛୋଟ କମଳା ଦେଲା, ଛୋଟଟା ହେଟା ଥିଲା।
କମଳା, ଲଙ୍କା ଫଙ୍କା ପକେଇକି ଦଳା ହେଇଛି। ଆଉ ଏପଟେ ଆଜି ପଖାଳ।
ବାସି ପଖାଳ ନୁହେଁ, ଆଜି ରାନ୍ଧିକି ପାଣି ପୁରେଇଦେଲି।
ସଜ ପଖାଳଟା। ହୁଁ।
ରାନ୍ଧିକି ପାଣି ପୁରେଇଦେଲି। ମୁଁ ଜାଣିନି ତରକାରୀ ଫରକାରୀ କରିବା ଟାଇମ୍ ହବନି।
ହୁଁ, ରାନୀର ଦେହ ଭଲ ନାହିଁ, ସେ ତ ଖାଲି କୁନ୍ତୁ କୁନ୍ତୁ ହେଇକି ସବୁ କରିଛି ଆଜି। ଖାଇଦେବା, ଭୋକ କଲାଣି। ଖାଇସାରିଲା ପରେ କଥା ହେବା।
ସେଟା ପାଖାପାଖି ହେଇଗଲାଣି। ଆଉ ଆଜି ଟିକେ ଆମର ଏ ରାତିରେ ରାତି ଖାଇବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ରକି ତା ବାପାଙ୍କୁ ଧରିକି, ରକି ତା ବାପା ମିଶିକି ବୁଲୁଛନ୍ତି। ଏ ଆସିଗଲେ। ଆଉ ପାଇଁ ୟାକୁ ପୁରା ରେଡ଼ି କରି ରଖିଛି, ଖାଲି ଛାଣିବି। ଆଉ ନଳି ଛଣା, ସେ ନଳି ଛାଣିଦେଲି ଦୁଇଟା, ଆଉ କଟଲେଟ୍ ଗୋଟେ ଥର କରିସାରିଲିଣି। ଆଉ ବୁବୁ ତାଙ୍କ ନେଇ ନଳି ଖାଉଛନ୍ତି। କଟଲେଟ୍ ଆଉ ମୋ ନଳି, ନଳିଟା ଟିକେ ପୋଡ଼ି ଯାଇଛି, ଅଧିକ ହେଇଯାଇଛି। ଆଉ ରକି ତ ତାର ସେଠି କାନ୍ଦୁଛି, ମୋତେ କିଛି କରେଇ ଦଉନି। ଆଉ କ'ଣ କରିବା, ବୁବୁ ତାକୁ ସମ୍ଭାଳୁଛନ୍ତି। ଆଉ ଏଇଟା ମୋ ଇଏ, ଆଉ ଏଠି ମୋ ଡାଲମା ସରିଯାଇଛି। ପୁରୀ ଦୁଇଟା କରିବା ଆଉ।
ଏ ରାନୀ ଏବେ ଛାଣୁଥିଲା, କଟଲେଟ୍ କରୁଥିଲା। କଟଲେଟ୍ କରିସାରିଲେଣି, ଖାଇଦେବା। ଦେଖିବା କ'ଣ କରିଛି, କେମିତିଆ ଲାଗୁଛି। ଆଉ ଆମ ବାବନା ତ ଖାଲି କାନ୍ଦ କାନ୍ଦ, ଆଉ କ'ଣ କରିବା।
ତାକୁ ତା ଆଡ଼େ କ୍ୟାମେରା କର।
ଏଇଟା ଦେଖ, କରିଛି କଟଲେଟ୍ଟା, କଟଲେଟ୍ ଏପଟେ ନଳି ତା ସହିତ ଟମାଟୋ କେଚପ୍। ଖାଇଦେବା। ଖାଇବ ନା ତୁମେ?
ଖାଏ ସିଏ, ତାପରେ ମୁଁ ଖାଇବି। ଗରମ ଗରମ ଖାଇ ଭଲ ଲାଗିବ।
ଗୋଟେ ଖାଇକି ଦେଖିବା ଗୋଟେ କେମିତି ଲାଗୁଛି।
ଭଲ।
ବଢ଼ିଆ ଲାଗୁଛି।
ନଳି ତମ ପାଇଁ।
ନା, ମୁଁ ନଳି ଖାଇବିନି। ଅନା ତ ପାପାଙ୍କୁ ଦେଖ, ପାପା ମାମାକୁ ଠକେଇ ଦଉଛ।
ନେଇଯିବ 2 ଟଙ୍କା।
କହ ନୋ। ଆଚ୍ଛା।
ଖାଇଦେବା, ଖାଇସାରିଲା ପରେ
ଆଚ୍ଛା।
କଥା ହବା। ତ ଏବେ ଆସିକି ଟାଇମ୍ ହେଇଗଲାଣି 8:30। ତ ମୋ ନାଇଟ୍ ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି ଯିବାକୁ ପଡ଼ିବ। 8:30 ପରେ ହେଇଗଲାଣି ନା, 8:30 ପରେ ହେଇଗଲାଣି। ବାବନା ତ ଆମକୁ ଖାଲି କନ୍ଦେଇ କନ୍ଦେଇ ପୁରା ଅବସ୍ଥା ଖରାପ କରିଦେଉଛି। ଆଉ ତାକୁ ଦିନ ରାତି ଖାଲି ଧରିବାକୁ ପଡ଼ୁଛି, ଜମା ଶୋଉନି। ଆଉ ଆଜି ଆମର ଖାଇବା ହେଉଛି, ଦେଖନ୍ତୁ, 5 ଟଙ୍କିଆ ମିଲ୍, ଭାତ, ଡାଲମା ଆଉ ହେଉଛି ଗୋଟେ ଦୟା ପାଇକି ଏଇଟା ହେଉଛି ଆମର କ'ଣ, ସାରୁ ଆଳୁ ଚୋଖା।
ସାରୁ ଆଳୁ। ଆକ୍ଚୁଆଲି ପୁରୀ ପାଇଁ ହେଇଥିଲା ଡାଲମାଟା।
ଖାଇଦବା। ରାନୀ ତ ତାର ଖାଇଦେଲା। ହଁ, ପୁରୀ ପାଇଁ ଆକ୍ଚୁଆଲି ଡାଲମା ହେଇଥିଲା ପୁରୀ ପାଇଁ। ଆମେ ଖାଇଦେଲୁ ନା, ସେ ଯେଉଁ କଟଲେଟ୍ ଖାଇଥିଲୁ, ଆଉ ପୁରା ଗ୍ୟାସ୍ ଗ୍ୟାସ୍ ଲାଗିଲା। ଆଉ ସେଥିପାଇଁ ଭାତ ବସେଇଦେଲୁ। ଭାତ କରିଦେଇକି ଖାଇଦେବା କଥା, ଆଉ କ'ଣ କରିବା।
ମୁଠେ ମୁଠେ ଖାଇଦବୁ ଆଉ। ଇଏ ପୁଅ ବା କରେଇଦବନି କିଛି, ନହେଲେ ଆଉ ଗୋଟେ କଣ କରିଥାନ୍ତା, ସେ କିଛି କରେଇଦବନି।
ହଁ, ସେ କିଛି କରେଇଦେବନି ତ।
ଭାତଟା ସହଜ, ବସେଇ ଦବୁ, ଯାଇ ଗାଳି ଦବୁ।
ହୁଁ।
ଆଉ।
ତ ଖାଇଦେବା ଏବେ, ଆଉ ଲେଟ୍ କରିବାନି, ଖାଇସାରିବା, ଡ୍ୟୁଟି ଯିବା। ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିଦେବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାଯିବ।
ଆଉ କେମିତି
ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗୁଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.